ନମସ୍କାର, ଆଜି ଆପଣ ଦେଖୁଛନ୍ତି ଗୋଟେ ଫର୍ମୁଲା ସିଟ୍। ଏଇ ଯେଉଁ ଫର୍ମୁଲା ସିଟ୍ ହେଉଛି ପାର୍ଟ 1। ଏଇ ଫର୍ମୁଲା ସିଟ୍କୁ ଯଦି ଆପଣ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ ଯଦି ଆପଣ ଯାଇ ଯଦି ଆକୁ ଡାଉନଲୋଡ଼ କରୁଛନ୍ତି ଏବଂ ଏଇ ସିଟ୍ରେ ଥିବା ପ୍ରତ୍ୟେକଟି ଡାଟାକୁ ଆପଣ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରିକି ବି ଯଦି ଆପଣ ମନେ ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ସ୍କୁଲ କଲେଜରେ ଯେଉଁ ମ୍ୟାଥ୍ ଏକ୍ଜାମ୍ ହେଉଛି, ସେଥିରେ ଆପଣଙ୍କୁ ପାଖାପାଖି 50% ଟାଇମ୍ ଆପଣଙ୍କର ବଞ୍ଚିଯିବ। ତେଣୁ ଆମେ ଆଉ ଡେରି ନ କରିକି ଏଇ ଫର୍ମୁଲା ସିଟ୍ର ପ୍ରତ୍ୟେକଟି ପାର୍ଟକୁ ଭଲ ଭାବେ ଦେଖିବା। ତ ଆପଣ ଦେଖନ୍ତୁ, ଏଇ ଯେଉଁ ପାର୍ଟଟି ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ମଲ୍ଟିପ୍ଲିକେସନ୍ ଟେବୁଲ୍, ଅର୍ଥାତ୍ ପଣିକିଆ ଯେଉଁଟାକୁ ଓଡ଼ିଆରେ କହନ୍ତି। ତ ଏଇଥିରେ ଆପଣଙ୍କର ଜେନେରାଲି 25 ଯାଏଁ ଆପଣ ଶିଖିଛନ୍ତି, କିନ୍ତୁ ଚେଷ୍ଟା କରନ୍ତୁ 30 ଯାଏଁ ଘୋଷିକି ଶିଖିବା ପାଇଁ, ଯଦ୍ୱାରା କି ଆପଣଙ୍କର ବହୁତ ଗୁଡ଼ିଏ ଟାଇମ୍ ସେଭ୍ ହେବ ଏବଂ ଆପଣଙ୍କୁ ବହୁତ ଇଜି ବି ହେବ ଏକ୍ଜାମ୍ରେ କାଲକୁଲେସନ୍କୁ କରିବା ପାଇଁ। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଦେଖିବା। ବର୍ତ୍ତମାନ ନେକ୍ସଟ ପାର୍ଟ ଆପଣ ଯେଉଁଟା ଦେଖୁଛନ୍ତି, ସେଟା ହେଉଛି ଇନକ୍ରିଜ୍ ଆଉ ଡିକ୍ରିଜ୍। ଅର୍ଥାତ୍ ଧରାଯାଉ କୌଣସି ଭ୍ୟାଲୁ ଆପଣଙ୍କର 100% ବଢ଼ିଯାଇଛି, ତାହେଲେ ଆପଣଙ୍କର ପ୍ରିଭିୟସ୍ ଭ୍ୟାଲୁ ପାଇବା ପାଇଁ ହେଲେ ଆପଣଙ୍କୁ କେତେ ପରସେଣ୍ଟ ଡିକ୍ରିଜ୍ କରିବାକୁ ପଡ଼ିବ। ତ ଆପଣ ଯଦି ସେଇ ଭ୍ୟାଲୁର ଯଦି 50% ଡିକ୍ରିଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ତାର ପ୍ରିଭିୟସ୍ ଭ୍ୟାଲୁଟି ପାଇଯିବେ। ତ ଏଇଭଳି ଭାବରେ ଆପଣଙ୍କର ମୋଷ୍ଟ କମନ୍ ଯେଉଁଗୁଡ଼ିକ ଜେନେରାଲି ଆସେ, ତାକୁ ଦିଆହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଦେଖିବା। ବର୍ତ୍ତମାନ ଆପଣ ଯେଉଁଟା ଦେଖିପାରୁଛନ୍ତି, ସେଟା ହେଲା ପ୍ରାଇମ୍ ନମ୍ବର। ଏ ପ୍ରାଇମ୍ ନମ୍ବରକୁ ଗ୍ରୁପିଂ କରିଦିଆହେଇଛି 1ରୁ 100 ଭିତରେ ପ୍ରତି 10 10 କରିକି। ଆପଣଙ୍କୁ ଇଜି ହେବ ଏହାକୁ ମନେ ରଖିବା ପାଇଁ। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଦେଖିବା। ଏଇଟା ହେଲା ସିରିଜ୍ ସମ୍, ଅର୍ଥାତ୍ 1 plus 2 plus 3 up to n ପର୍ଯ୍ୟନ୍ତର ଫର୍ମୁଲା ରହିଛି। 1 square plus 2 square up to n square ଏବଂ 1 cube 2 cube up to n cube ପର୍ଯ୍ୟନ୍ତର ଏଇଠି ଫର୍ମୁଲା ରହିଛି। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଦେଖିବା। ଏଟା ହେଲା ଡିଭିଜିବିଲିଟି ଟେଷ୍ଟ। ଧରାଯାଉ ଆପଣଙ୍କର ଗୋଟେ ଭ୍ୟାଲୁ ରହିଛି 36ର ପାୱାର ହେଉଛି 459। ଯଦି ଏଇ ଭ୍ୟାଲୁଟି ଆପଣଙ୍କର 56 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇପାରିବ କି ନାହିଁ, ଏଇଭଳି ସବୁ ଯେଉଁ ବଡ଼ ବଡ଼ ପାୱାର ରିଲେଟେଡ୍ ଯେଉଁ ଡାଟା ରହିଛି, ତାକୁ ସଲ୍ଭ କରିବା ପାଇଁ ଏଇ ଫର୍ମୁଲାଟି ବହୁତ ୟୁଜଫୁଲ୍। ଆମେ ଏ ବିଷୟରେ ପରେ ଆପଣଙ୍କୁ ଡିଟେଲଲି କହିବା। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଯିବା। ଏଇଟା ହେଉଛି ଆପଣଙ୍କ ଦେଖିପାରୁଥିବେ, ଏଇଟା ହେଉଛି HCF LCMର ଫର୍ମୁଲା, ଯେଉଁଟା ନର୍ମାଲି ଫର୍ମୁଲା। ତ ଏଇଟା ଆପଣଙ୍କର ଲସାଗୁ ଗସାଗୁ ରହିଛି। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଯିବା। ପାୱାର ଏଠି 16 ଇଣ୍ଡିସେସ୍। ତାପରେ ଜେନେରାଲି ଆଉ ପାୱାର ବି କହନ୍ତି। ତ କୌଣସି ଭ୍ୟାଲୁର ଯଦି ପାୱାର ଅଛି ଇକ୍ୱାଲ୍ ଟୁର ବାଁ ପଟେ, ତ ଡାହାଣ ପଟେ ଗଲେ ସେଇଟା ସମ୍ ହେବ କି ଡିଭାଇଡ଼ ହେବ କି ମାଇନସ୍ ହେବ, ସେ ରିଲେଟେଡ଼ ଆପଣ ଏଥିରେ ଜାଣିପାରିବେ, ଯଦ୍ୱାରା କି ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ କନଫ୍ୟୁଜ୍ ହେବେ ନାହିଁ। ଆମେ ନେକ୍ସଟ ଫର୍ମୁଲାକୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କିଲୋମିଟର ଆୱାରରୁ ମିଟର ପର ସେକେଣ୍ଡ। ଏଥିରେ ଯେଉଁ ଭ୍ୟାଲୁ ଗୁଡ଼ିକ ଦେଇଛି, ଏଇଟା ଗୋଟେ କଲେକ୍ସନ୍ ଯେଉଁଟାକି ମୋଷ୍ଟ କମନଲି ଆସେ। ତ ଆପଣ ଆଗକୁ ଯଦି କନଭର୍ସନ୍ କରିବେ ଏକ୍ଜାମ୍ ହଲ୍ରେ, ତ ଆପଣଙ୍କୁ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେବ। ତ ଆପଣ ଯଦି ପ୍ରଥମରୁ ଘୋଷିଦେବେ, ଯେମିତିକି 5 କିଲୋମିଟର ପର ଆୱାର ଅଛି 25/18, ତ ଆପଣ ଯଦି ମନେ ରଖିଥିବେ, ତ ଡାଇରେକ୍ଟ ମିଟର ପର ସେକେଣ୍ଡ ଭ୍ୟାଲୁଟି ପୁଟ୍ କରିକି ଆପଣ ସେଠୁ ଭ୍ୟାଲୁଟି କାଲକୁଲେଟ୍ କରି ବାହାର କରିପାରିବେ। ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ଏଟା ହେଲା କ୍ୟାଲେଣ୍ଡର। ଏ କ୍ୟାଲେଣ୍ଡରରେ 31, 30 ଆଉ 28 ଡେଜ୍ ଗୁଡ଼ିକ ଦିଆହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଟା ହେଲା ମଲ୍ଟିପ୍ଲାଏ ଟେବୁଲ୍, ଯେମିତିକି 2 into 2 4, 4 into 2 8, ଏମିତି କରି ଅପ୍ ଟୁ 10 ପର୍ଯ୍ୟନ୍ତ ରହିଛି। ସେମିତି 3 into 3 9, 9 into 3 27, ଏମିତି କରିକି ଆପଣଙ୍କର ଅପ୍ ଟୁ 10 ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ନେକ୍ସଟ ରହିଛି ଆପଣଙ୍କର ମିକ୍ସଚର ଏଲିଗେସନ୍। ତ ଯେଉଁମାନେ କମ୍ପିଟେଟିଭ୍ ଥିବେ, ସେମାନେ କିଛିଟା ଜାଣିଥିବେ। ତ ଏଇ ଯେଉଁ ମିକ୍ସଚର ଏଲିଗେସନରେ ଦୁଇଟି ପ୍ରଡ଼କ୍ଟକୁ ଇଣ୍ଟୁ କଲେ କ'ଣ ହେବ, ସେଇଟା ଦିଆହେଇଛି। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଦେଖିବା। ଏଇଟା ହେଉଛି ଲସ୍ ଆଉ ଗେନ୍। ତ ଯଦି କୌଣସି ପ୍ରଡ଼କ୍ଟର ଯଦି ଏରର ଭ୍ୟାଲୁ ଦିଆହେଇଛି, ତାହେଲେ ଆପଣଙ୍କର କେତେ ପରସେଣ୍ଟ ଲସ୍ ହେଇଛି କିମ୍ବା କେତେ ପରସେଣ୍ଟ ଗେନ୍ ହେଇଛି, ସେଇ ଫର୍ମୁଲା ଗୁଡ଼ିକ ବାହାର କରିବା ପାଇଁ ବହୁତ ଇଜି। ଏଇଟା ହେଉଛି ପପୁଲେସନ୍ ଫର୍ମୁଲା। ଧରାଯାଉ ବର୍ତ୍ତମାନ ପ୍ରେଜେଣ୍ଟଲି ଆପଣଙ୍କର ପପୁଲେସନ୍ ଅଛି 10,000, ତ ପ୍ରିଭିୟସଲି ଏନ୍ ଇୟର୍ ପୂର୍ବରୁ କେତେ ଥିଲା ଏବଂ ପରେ କେତେ ହେବ, ସେଇ ରିଲେଟେଡ଼ ସେଇଟା ଫର୍ମୁଲା ଦିଆହେଇଥିଲା। ତ ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍ ଆଉ ଡିଷ୍ଟାନ୍ସ ଆଣ୍ଡ ଏଭାରେଜ ସ୍ପିଡ଼ର। ଏଇ ଯଦି ଫର୍ମୁଲାକୁ ଆପଣ ଟିକେ ମନେ ରଖିବେ, ତାହେଲେ ଆପଣଙ୍କ ଏକ୍ଜାମ୍ ହଲ୍ରେ କନଫ୍ୟୁଜ୍ ହେବାର ନାହିଁ। ଡାଇରେକ୍ଟଲି ଆପଣ ଭ୍ୟାଲୁ ପୁଟ୍ କରନ୍ତୁ ଫର୍ମୁଲାରେ ଏବଂ ଆପଣଙ୍କୁ ଆନ୍ସର୍ ମିଳିଯିବ। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏଇଠି ଗୋଟେ ନର୍ମାଲ ଫର୍ମୁଲା, ଯେଉଁ ଫର୍ମୁଲାରେ ବହୁତ ସମୟରେ ଏକ୍ଜାମ୍ରେ ଆସେ, ଯେଉଁଟାକି ଆପଣ ତଳୁ ଉପରକୁ ଯେତେବେଳେ କାଲକୁଲେସନ୍ କରନ୍ତି ବହୁତ ଟାଇମ୍ ୱେଷ୍ଟ ହୁଏ। ଯଦି ଆପଣ ଏଇ ଫର୍ମୁଲାଟି ମନେ ରଖିଥିବେ, ଡାଇରେକ୍ଟଲି କେବଳ ଫର୍ମୁଲାରେ ଭ୍ୟାଲୁଟା ପୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ମିଳିଯିବ। କିଛି ସେକେଣ୍ଡରେ ହିଁ ଆପଣଙ୍କୁ ଆନ୍ସର୍ଟି ମିଳିଯିବ। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଯିବା। ନେକ୍ସଟ ଫର୍ମୁଲାଟି ସେଇଭଳି ରହିଛି। ଏଇଭଳି ଟାଇପ୍ରେ କିଛି ଫର୍ମୁଲା ଅନୁଯାୟୀ ଆପଣ ଯଦି ରୁଟ୍ ଅଫ୍ ରୁଟ୍ ବାହାର କରିବେ, ତାହେଲେ ଆପଣଙ୍କ ଏକ୍ଜାମ୍ରେ ବହୁତ ଟାଇମ୍ ସ୍ପେଣ୍ଡ ହେବ। ଯଦି ଆପଣ ରୁଟ୍ ଅଫ୍ ରୁଟ୍ ଗୋଟି ଗୋଟି କରି ବାହାର କରିବେ, ତାହେଲେ ଆପଣ ବହୁତ ଟାଇମ୍ ଏକ୍ଜାମ୍ ହଲ୍ରେ ୱେଷ୍ଟ ହେଇଯିବ। ତେଣୁ ଏଇଠି ରହିଲା ଆପଣଙ୍କ ସେଇ ଫର୍ମୁଲାଟି। ବର୍ତ୍ତମାନ ନେକ୍ସଟ ଫର୍ମୁଲାକୁ ଯିବା। ଏଇଠି ଯେଉଁ ଫର୍ମୁଲାଟି ରହିଛି, ଏଇଟା ହେଉଛି ଆଇଦର ଅର୍ର ଫର୍ମୁଲା। ଜେନେରାଲି ଏଇଟା ଆପଣ ରିଜନିଂରେ ଆପଣଙ୍କୁ ମିଳେ, ଗୋଟେ କଣ୍ଡିସନକୁ ଟ୍ରୁ କିମ୍ବା ଫଲ୍ସ ଚେକ୍ କରିବା ପାଇଁ ଏଠି ଦିଆହେଇଛି ତାର ଚାରୋଟି ମୁଖ୍ୟ ରୁଲ୍। ବର୍ତ୍ତମାନ ନେକ୍ସଟ ଫର୍ମୁଲାକୁ ଯିବା। ଏଇଟା ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଉପରେ ଯେତେବେଳେ ଆପଣ ପ୍ରଫିଟ୍ କିମ୍ବା ଲସ୍ ବାହାର କରୁଛନ୍ତି, ତାର ଫର୍ମୁଲା ଏଠି ଦିଆହେଇଛି। ବର୍ତ୍ତମାନ ନେକ୍ସଟ ଫର୍ମୁଲାକୁ ଯିବା। ବର୍ତ୍ତମାନ ବି ଏଇ ଯେଉଁ ଫର୍ମୁଲାଟି ଦେଖୁଛନ୍ତି, ଏ ଯେଉଁ ରୁଟ୍ ଅଫ୍ ରୁଟ୍ ଆପଣ ସେଟା ଆଉ ଯେଉଁ ଡିଭିଜିବିଲିଟି ଟେଷ୍ଟ କରିବା ପାଇଁ ଆଉ ମିନ୍ ପ୍ରପୋର୍ସନ୍ ବାହାର କରିବା ପାଇଁ ତାର ଫର୍ମୁଲାଟି ଦିଆହେଇଛି। ବର୍ତ୍ତମାନ ନେକ୍ସଟ ଫର୍ମୁଲା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଫ୍ୟାକ୍ଟୋରିଆଲ। ତ ଏଇ ଯେଉଁ ଫ୍ୟାକ୍ଟୋରିଆଲରେ ଆପଣଙ୍କୁ 0ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଫ୍ୟାକ୍ଟୋରିଆଲ ଦିଆହେଇଛି। ଅନେକ ସମୟରେ ଫ୍ୟାକ୍ଟୋରିଆଲ ରିଲେଟେଡ୍ ପ୍ରୋବ୍ଲେମରେ ପିଲାମାନେ ଡାଇରେକ୍ଟଲି ସେଠି ବାହାର କରିବା ଚେଷ୍ଟା କରନ୍ତି, ଯେଉଁଥିରେ କି ବହୁତ ଟାଇମ୍ ୱେଷ୍ଟ ହୁଏ। କିନ୍ତୁ ଆପଣ ଯଦି ତାକୁ ପ୍ରଥମରୁ ଘୋଷିକି ରଖିଥିବେ, ତାହେଲେ ଏକ୍ଜାମରେ ଡାଇରେକ୍ଟ ଆପଣ କେବଳ ଭ୍ୟାଲୁ ପୁଟ୍ କରି କାଲକୁଲେସନ୍ କରନ୍ତୁ, ବହୁତ ଇଜି ହେବ। ତ ଏଇଠି ଆପଣଙ୍କର ଫର୍ମୁଲାର ଆମେ ସବୁ ପାର୍ଟକୁ ଦେଖିଦେଲୁ। ଆଉ ଏଇଟା ହେଉଛି ଆପଣଙ୍କର ମ୍ୟାଥ୍ ଫର୍ମୁଲା ସିଟ୍ର ପାର୍ଟ 1। ଆଉ ପାର୍ଟ 2 ମଧ୍ୟ ଖୁବ୍ ଶୀଘ୍ର ଆମେ ଛାଡ଼ିବୁ ୟୁଟ୍ୟୁବରେ। ଏଇ ଯେଉଁ ସିଟ୍କୁ ଆପଣ ଦିଆଯାଇଥିବା ଲିଙ୍କରେ ଡାଉନଲୋଡ଼ କରନ୍ତୁ ଏବଂ ଡାଉନଲୋଡ଼ କରିକି ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିଛି କିଛି ୟାକୁ ଘୋଷିକି ମନେ ରଖିବା ପାଇଁ। ଯଦି ଆପଣ ୟାକୁ ଘୋଷିକି ମନେ ରଖିଦେଉଛନ୍ତି, ତାହେଲେ ଏକ୍ଜାମ୍ ହଲ୍ ଆପଣ ଅନେକ ଟାଇମ୍ ସେଭ୍ ହେଇଯିବ। ଯଦି ଏହି ସିଟ୍ରେ ଆପଣଙ୍କୁ କୌଣସି ଡାଉଟ୍ ଥାଏ କିମ୍ବା କିଛି ଭୁଲ ଥାଏ କିମ୍ବା କନଫ୍ୟୁଜନ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ସିଓରଲି ଆପଣଙ୍କୁ ରିପ୍ଲାଏ ଦେବି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଧନ୍ୟବାଦ।